ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ଏସେ ଲେଖିବା, ଯେଉଁଟାକି ହେଉଛି 10 lines essay on my mother. My mother ଉପରେ ତୁମେ ଏସେ ଲେଖିବ 10ଟା ଲାଇନ୍ରେ, ଠିକ୍ ଅଛି? ତ ପ୍ରଥମେ ଲେଖିବ ମାଇ ମଦର୍ସ ନେମ୍ is, ତୁମ ମାଆଙ୍କ ନାଁ ଯାହା ଲେଖିବ। ମୁଁ ଏଠି ଲେଖିଛି ଶ୍ରୀମତୀ ଅନ୍ନପୂର୍ଣ୍ଣା ପତି। ତାପରେ ଲେଖିବ ସି is about 40। ମୁଁ ଲେଖିଛି 40, ତୁମ ମାଆଙ୍କର ଏଜ୍ ଯାହା ତୁମେ ଲେଖିପାରିବ। ସି is about 40 ମାନେ ତାଙ୍କର ବୟସ 40 ବର୍ଷ। She is tall, healthy and active. ୟାର ମାନେ ହେଉଛି ତାଙ୍କର ବଡି ଷ୍ଟ୍ରକ୍ଚର କେମିତିଆ, ସେ କେମିତିକା ଦେଖିବା ପାଇଁ। ସି is tall, ସେ ଡେଙ୍ଗା, ହେଲ୍ଦି ମାନେ ସୁସ୍ଥ ଏବଂ ଆକ୍ଟିଭ, ଆକ୍ଟିଭ ମାନେ କ୍ରିୟାଶୀଳ। ସେ ଡେଙ୍ଗା, ସୁସ୍ଥ ଏବଂ କ୍ରିୟାଶୀଳ ଅଟନ୍ତି। ତାପରେ she keeps everything neat and clean. ସେ ସବୁ ଜିନିଷକୁ ସଫାସୁତୁରା କରି ରଖନ୍ତି ବା ପରିଷ୍କାର ପରିଚ୍ଛନ୍ନ କରିକି ରଖନ୍ତି। ତାପରେ she cooks delicious food for us. ସେ ଆମମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରନ୍ତି ବା ସୁସ୍ୱାଦୁ ଖାଦ୍ୟ ରୋଷେଇ କରନ୍ତି। ତାପରେ she looks after my old grandparents. ସେ ମୋର ବୁଢ଼ା ବାପା ମାଆଙ୍କର ଯତ୍ନ କରନ୍ତି ବା ମୋ ଜେଜେବାପା ଜେଜେମାଆଙ୍କର ଯତ୍ନ କରନ୍ତି। ତାପରେ she is a religious lady. ସେ ଜଣେ ଧାର୍ମିକ ମହିଳା ଅଟନ୍ତି। ତାପରେ she takes care of our health and education. ସେ ଆମମାନଙ୍କର ଶରୀର ଏବଂ ପାଠ ପ୍ରତି ବା ପଢ଼ା ପ୍ରତି ଯତ୍ନବାନ ଅଟନ୍ତି ବା ଯତ୍ନ କରନ୍ତି। ତାପରେ she tells us stories with morals. ସେ ଆମମାନଙ୍କୁ ଶିକ୍ଷଣୀୟ ଷ୍ଟୋରିଜ୍ ବା ଗପ କୁହନ୍ତି। ମୋରାଲ୍ସ ମାନେ ହେଉଛି ନୀତି ଶିକ୍ଷା। ତାପରେ she is the most loving member in our family. ସେ ଆମର ପରିବାର ମଧ୍ୟରେ ଜଣେ ସବୁଠାରୁ ପ୍ରିୟ ମେମ୍ବର ଅଟନ୍ତି ବା ସଦସ୍ୟ ଅଟନ୍ତି। ତ ଭିଡ଼ିଓଟି ଏଇଠି ସରିଲା। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ ବୋଲି। ଆଉ 10 ଲାଇନ୍ ଏସେର ସିରିଜ୍ ଆହୁରି ବି ଆଗକୁ ବହୁତ ସାରା ଆସିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.